ବନ୍ଧୁ, ଆଜିର ପ୍ରସଙ୍ଗଟି ହେଲା କ'ଣ କଲେ ମାନବ ଜନ୍ମ ସାର୍ଥକ ହେବ। ଏହା ଜାଣିବା ପୂର୍ବରୁ ଆମ ଏ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା କ'ଣ କଲେ ମାନବ ଜନ୍ମ ସାର୍ଥକ ହେବ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଶାସ୍ତ୍ର କହେ, ତ୍ୟଜ ଦୁର୍ଜନ ସଂସର୍ଗମ ଭଜ ସାଧୁ ସମାଗମମ କୁରୁ ପୁଣ୍ୟ ମହୋରାତ୍ର ସ୍ମର ନିତ୍ୟମନିତ୍ୟମ। ଅର୍ଥାତ୍ ଦୁର୍ଜନଙ୍କ ସଙ୍ଗ ପରିତ୍ୟାଗ କର, ସାଧୁ ଓ ସଜ୍ଜନଙ୍କ ମେଳରେ ରୁହ, ଦିବାରାତ୍ର ସତ୍ପଥରେ କର୍ମ କରି ପୁଣ୍ୟ ଅର୍ଜନ କର। ଆତ୍ମା ନିତ୍ୟ ଏବଂ ଶରୀର ଅନିତ୍ୟ, ଏହା ବାରମ୍ବାର ଚିନ୍ତା କରି ଈଶ୍ୱରାଭିମୁଖୀ ହୋଇ ନିଜର ମାନବ ଜନ୍ମ ସାର୍ଥକ କର। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି, ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।